ମାନେ କଦଳୀଟା ଦା ଖା ବୋଲି। ଏ ଘୁଷୁରୀ ପିଲା ସେ ପାଚଲା କଦଳୀର ମହତ୍ଵ କଣ ଜାଣିବ?
ପଙ୍କ ଖାଇବା ଲୋକ।
ଇଏ ତ ପାହାନ୍ତିଆ ବେଳକୁ ବେଳ ବେଳକୁ ରୋଡ ତଳ ନଗରେ କେନାଳ ତଳ ନଗରେ
ହାଲୁଆ ଖାଇବା ଲୋକ।
ହାଲୁଆ ଖିଆ ପିଲା।
ଏଇ!
ଭଲ ଲାଗୁଛି ରେ ଶୁଣିବାକୁ, ଆକୁ ଭଲ ଲାଗୁଛି।
ହୁଁ, ଚାଲି ଯା।
ନାଇଁ, ସିଏ ମାଇ ପିଲାଟା ହେଲେ, ସେ ମାଇ ପିଲାଟା ହେଲେ ମାମୁଁ ତା ପାଖରେ କାଣେ ମନ ରଖିକିରି ଜାତିଟା ହଉଛି।
ତମେ ମଧ୍ୟ
ମୁଁ ତ ଫାଙ୍କା ଅଛି ନା।
ଫାଙ୍କା ନା ପୁଅ ଫେନୁଆ।
ନାଇଁ, ନ ରଖିବାର କାରଣ କଣ?
ନ ରଖିବାର କାରଣ ଶୁଣିବ?
ହଁ।
ଏ ଦୁଦ, ମୁଁ ବାରମ୍ବାର କାହିଁକି ମନା କରୁଛି ତମେ କଣ ଜାଣିପାରୁନ?
ହେ, ଏ କଥାଟା ଯଦି ପ୍ରଥମରୁ କହିଥାନ୍ତା ଆମେ କାଣେ ଏତେ ହାଲିଆ ହେଇଥାନ୍ତେ ଅଜା। ହଁ, କେତେବେଳୁ ଆମେ ନାଚ ବନ୍ଦ କରିକି ପଳେଇଥାନ୍ତେ।
ତୁ ତ ଲେଖାରେ ସେ ମୋର ଭଉଣୀ।
ହଁ, କଣ?
ଭଉଣୀ।
ରାତି ଯାକ ଗଲା ପାହାନ୍ତିଆ ବେଳୁ କି ଭଉଣୀ କାଢିଲା ଲୋ ଇଏ?
ସତରେ ଭଉଣୀ କି ଆଜ୍ଞା?
ହଁ, ଭଉଣୀ।
ଭଉଣୀ। କୋଉ ଲେଖାରେ ଭଉଣୀ?
ସେଇ ଲେଖାରେ ଏକା ଭଉଣୀ।
ତମେ ରଖିଦବ ସେ ଲେଖାରେ ଏକା, ସେ ଲେଖାରେ ଏକା ରଖିବ।
କଣ ଜବରଦସ୍ତି ନା କଣ?
ହଁ, କୋଉ ଲେଖାରେ ସୁଭଦ୍ରା ତମର ଭଉଣୀ ହେ?
ହାଁ? ଓ ଲେଖା ଶୁଣିବ?
ହଁ।
ଦୂତ, ଯଦୁବଂଶରେ
ଯଦୁବଂଶରେ,
ସୁରେଶନ ନାମରେ ଜଣେ ରାଜା ଥିଲେ।
ଯଦୁବଂଶରେ ସୁରେଶ ନାମରେ ଜଣେ ରାଜା ଥିଲେ।
ତାଙ୍କର 10 ଗୋଟି ପୁଅ ଆଉ 5 ଜଣ ଝିଅ।
ଭାଇ ଭଉଣୀ ସୁସାରେ ରହୁନା ନାହିଁ।
ବାଜୁନ ଗୋଟେ ମୁହଁକୁ ବାଜିଯା ତ ପଛାଡ଼ିଆ ହେଲେ ଆଉ କେବେ
10 ଗୋଟି ପୁଅ 5 ଜଣ ଝିଅ, ଭାଇ ଭଉଣୀ 15 ଜଣ।
10 ଗୋଟି ପୁଅଙ୍କ ମଧ୍ୟରୁ ବଡ ପୁଅ ହେଲେ ଯେ କି ଶ୍ରୀକୃଷ୍ଣଙ୍କର ପିତା ବସୁଦେବ।
ବସୁଦେବ।
5 ଝିଅଙ୍କ ମଧ୍ୟରୁ ବଡ ଝିଅ ହେଲେ ଯେ କି ଆମରି ମାତା କୁନ୍ତି।
ହଁ, ହେଲେ ବସୁଦେବ କୁନ୍ତି ଗୋଟିଏ ରକ୍ତରୁ ଜନ୍ମ।
ସଖ୍ୟ ଭାଇ ଭଉଣୀ ହେଲେ ଦୂତ, ସେ ବସୁଦେବଙ୍କର ଝିଅ ସୁଭଦ୍ରା ଶ୍ରୀକୃଷ୍ଣଙ୍କର ଭଉଣୀ।
ଆଜ୍ଞା, ସୁଭଦ୍ରା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ବସୁଦେବଙ୍କର ଝିଅ ସୁଭଦ୍ରା କୃଷ୍ଣଙ୍କର ଭଗ୍ନୀ,
ହଁ, ମୁଁ ହେଲି କୁନ୍ତିଙ୍କର ପୁଅ।
ଇଏ ହେଲେ କୁନ୍ତିଙ୍କର ପୁଅ।
ମତେ ଭଉଣୀ ହଉନି?
କାଇଁ ଆଜ୍ଞା ହିସାବଟା କାଇଁ ଜଣା ପଡ଼ିଲାନି ଆଙ୍କ? ଆଜ୍ଞା ମା ମାଉସୀ ମାନେ ଶୁଣନ୍ତୁ, ଆଙ୍କର ପିତା ଆପଣଙ୍କୁ କଣ ହେବେ, ଆପଣଙ୍କର ମାତା ସୁଭଦ୍ରାଙ୍କୁ କଣ ହେବେ?
ହୁଁ,
ଏତିକି ତ ଆଉ।
ଆମରି ମାତା ତାଙ୍କରି ପିତା, ତାଙ୍କେ ହେଲେ ସଖ୍ୟ ଭାଇ ଭଉଣୀ।
ହଁ,
ହେଲେ ମୁଁ ହେଲି ତାଙ୍କ ବାପାଙ୍କର ଭଉଣୀର ପୁଅ।
ହଁ, ସୁଭଦ୍ରାଙ୍କର ବାପାଙ୍କର ଭଉଣୀଙ୍କର ପୁଅ।
ହଁ,
ସୁଭଦ୍ରାଙ୍କର ବାପା ହେଲେ ମାମୁଁ ହେଲେ ନା ନାଇଁ ଆଜ୍ଞା?
ମାମୁଁ। ହଁ, ହେଲା।
ଭଉଣୀ ପୁଅ ହେଲେ କଣ ମାମୁଁ ହେଲେ। ସୁଭଦ୍ରାଙ୍କର ବାପା ହେଲା ଯଦି ମାମୁଁ, ସିଏ ହେଲା ମାମୁଁରୁ ଝିଅ।
ତମ ଘର?
ରହିଲା ବିବାହ ନାଟ ବନ୍ଦ ହେଲା ସମୟ ବଢିଆ ହିସାବରେ କାଢିଲା ଆଜ୍ଞା।
ହଁ, ମାମୁର ଝିଅ ମାଇପ, ମାମୁର ଝିଅ ଝିକି ଆଣିକିରି ବିବାହ ହୁଅ।
ଆଜ୍ଞା ଏଇଟା ବଢିଆ ହିସାବ।
ହଁ,
ମାମୁଁର ଝିଅ ବିବାହ ହଉନାହାନ୍ତି କି ଆଜ୍ଞା?
ମୁଁ ତ ହେଇଛି ଆଉ
ହଁ, ଆମର ଗଞ୍ଜାମ ପଟେ ତ ଅଛି ଆଉ।
ହଁ, ଗଞ୍ଜାମ ପଟେ ହଉ।
ପୁରା
ଏ କିଏ ହେଇଥିବ? ମୋର ଭଉଣୀ ନଥିବା ହେତୁ ମୁଁ ସୁଭଦ୍ରାଙ୍କୁ ପିଲାଟି ଦିନରୁ ଭଉଣୀ ବୋଲି ଭାବିଛି, ଭଉଣୀର ସମ୍ମାନ ଦେଇଛି।
ହଁ,
ତମେ ଏବେ ମୋ ଆଗରେ ପଚାରୁନ, ମୁଁ ତାଙ୍କୁ କେବେ ଗମାତ ରହସ୍ୟ ହେଇଛି ପରା?
କେବେ ହେଲେ ହସକ ମାନ୍ଦ ହେଇନାହାନ୍ତି?
କେବେ ନାହିଁ।
ଆଲୋ ମା, ମୁଁ କଣ କହୁଥିଲି କି,
ହଁ, କଣ କହୁନା କହୁନା।
ହେଲୁନୁ ହେଲୁନୁ।
ମାଦ ଖାନା ହେବାକୁ ଆଇଛି କହୁଛି ହେଲୁନୁ ହେଲୁନୁ ବତ୍ର ନାକୁ।
କେତେ ବତେଇ ରେ ତୋତେ ବଇଡେ
ତୁ ତ ଗୋଟେ ଗୋଟେ ଥର କାଟି ଦଉଛୁ, ମୁଁ ମସିନରେ ନଗେଇଲେ ନହେଲେ।
ନାଇଁ ଲୋ, ତମ ସାଙ୍ଗରେ କେବେ ହସକ ମାନ୍ଦ ହେଇନାହାନ୍ତି?
ହଁ, ହେଇଛନ୍ତି ହୋଲିରେ।
ଏ କେବେ ହୋଲିରେ
ହଁ, ଆମ ଘରେ କିଏ ହେଲେ ନଥିଲେ ହୋଲି ଲଗେଇବା ପାଇଁ ଘରକୁ ଆଇଥିଲେ ଆଙ୍କେ।
ହଁ
ତାଙ୍କ ପିତା ମାତା ନଥିଲା ସମୟରେ ତମେ ହୋଲି ଲଗେଇବାକୁ ଆଇଥିଲ।
ହଁ, ମୁଁ ତ ଦେଖିଛି ଆଉ।
କଣଟା ତୁ ଦେଖିଛୁ?
ଆର ମାଇ ପିଲାର ବୋପା ମା କିଏ ନଥିଲା, ବାରିକାନି ପଳେଇ ଆଇଲା, ଆଖି ଦିଟାକୁ ଭିଡ଼ିକିରି ଧରିକିରି ନଗେଇଦେଲା ହୋଲି ଦିନ।
ହଇରେ ଚଣ୍ଡାଳ ପିଲା, ତୁ ସବୁବେଳେ ବାରିକାରି କାଣ ହଲ ହଲ ହଉଛୁ?
ହଁ, ମୋର ବାରିକାନିଆ ସବୁଦିନ ଲକ୍ଷ୍ୟ।
ତୁମେ ସେଇ ହୋଲି କଥାଟାକୁ ଧରିଛ?
ହଁ,
ହୋଲି କଥାଟାକୁ ମୋଟେ ଧରାଯିବନି।
ଆଉ କାହିଁକି?
କାହିଁକି ଜାଣିଛ? ହୋଲି ଏମିତିକା ପର୍ବ, ବର୍ଷକୁ ଥରେ ମାତ୍ର ଆସେ ହୋଲି।
ହଁ,
ସେଇ ହୋଲି ପର୍ବରେ ଆମେ ବାବୁ ଏ ଶୁଣେ ରେ, ସେଇ ହୋଲି ପର୍ବରେ ଆମେ ଭାଇ ଭଉଣୀ ବାବୁ ଝିଅ ଦାଦା ପୁତୁରା ଗୋଟେ ପରିବାର ସମସ୍ତେ ମିଶି ହୋଲି ଖେଳିପାରିବା।
ହଁ,
ଏଇଟା
ସେଥିରେ କଣ ବାରଣ ଅଛି?
ଏଇଟା ମହାରାଷ୍ଟ୍ର ପଣ୍ଡରେ ପୁଅ, ବାବୁ ଝିଅ ଦଦା ପୁତୁରା ଖୁଡି ବଡ କେତେ କାଢୁଛୁ ରେ ପୁଅ ଗୌଡ଼।
ହରେ ଏଇ, ଆମର ଏଇ ଓଡ଼ିଶାରେ ଏଇ ଗଞ୍ଜାମରେ ତୁ ଦେଖିନୁ ଡିଜେ ଗାଡି ବାଜି ହୋଲି ଖେଳିବାର?
ହଁ, ପୁଅ ପିଲା ନାଗା ହାନେ ତାଙ୍କେ ସିଏ ନଗା ନଗେଇ
ସିଏ ତମର ଭାଇ ହେବେ, ତମେ ତାଙ୍କର ଭଉଣୀ ହବ। ଭାଇ ଭଉଣୀ ଛି
ଟିକେ ହେଲେ ହବନି,
ଯା
କିଛି ହେଲେ ହବନି।
ନାଇଁ,
ଯା, ସେ ମୁହଁ କୁଳୁକୁଚା କରିକିରି ଆଉ।
ଯା ସିଆଡ଼େ।
ପ୍ରତି।
ନା।
ହଁ।
ଆରେ ସତ ତ ସେ ମୋର ଭାଇ ହେବେ।
ହଁ।
ମୁଁ କଣ ନାଇଁ କଲି କି?
ଯା।
ଭାଇ।
ସେ ତମର ଭାଇ ହେବେ, ତୁମେ ତାଙ୍କର ଭଉଣୀ ହବ। ଭାଇ ଭଉଣୀରେ ଏମିତି କଥା ଧରିବାର ନାହିଁ।
କିଏ କହିଲା କି ଆଉ?
ସିଆଡ଼େ।
ମୁଁ ତ ମାନିଲି ସେ ମୋର ଭାଇ ବୋଲି, ତମେ କାଣେ ମଝିରେ କହି ହଉଛ ବେଶୀ?
ହଁ, ଭାଇ ଭାଇ ପରା, ଭାଇର ଦୋବଲା ତୋରାଣୀ, ଭଉଣୀର ଆସ।
ବେଶୀ ସୋରେଇ ହୁଅନ।
ଯାଇକି ର 5-6 ମାସ, କଣ ହେଲେ ବଡେକିରି ଧରିକି ଯିବୁ।
ମୋ ଭାଇ କଥା ମୁଁ ବୁଝି, ତମେ କଣ ତ ତମକୁ କଣ ଦରକାର? ଆମେ ଭାଇ ଭଉଣୀ ଟିକେ କଥା ହବୁ, ତମେ ଏଇଠି ବେଶୀ ହେଲେ ହବନି।
ଆଉ ହେ ନା ଆଉ।
ପାଟି ଫିଟନ, ପାଟି ବନ୍ଦ କରି ବସ, ନହେଲେ ସାର୍ ଯା ଘରକୁ ଯା। ମ୍ୟାନେଜର ଆଜ୍ଞା, ଆକୁ ଘରକୁ ନେଇ ଚାବି ପକେଇ ଦିଅ। ଭାଇ ଭାଇ ଭାଇ।
ଭାଇ।
ତମ ଦେହ ଭଲ ଅଛି ତ?
ହଁ, ମୁଁ ଭଲରେ ଅଛି।
ଏତେ ଦିନ ପରେ ଆମର ଦେଖା ହେଲା ନୁହଁ?
ଏ ମତେ ଭାଇ ବୋଲି ଯଦି ଡାକିଦେବୁ ନା, ମତେ କେମିତି ଲାଗୁଛି ଜାଣିଛୁ ନା?
କଣ ଲାଗୁଛି?
ଆକାଶରେ ବସିଲା ପରେ ଲାଗୁଛି।
ସତରେ?
ହଁ।
ମାମୁଁ।
ଭାଇ।
ମାମୁଁ ମାମୁଁ।
କିଏ ରେ ମାମୁଁ ତୋର?
ତୁମର ମାମୁଁ।
ଯା।
ଦଦା ଡାକୁଥିଲି, ମାମୁଁ ବୋଲି କଣ ଡାକୁଛ?
ବୋଉ କେମିତି କରୁଛି?
ଯା ସିଆଡ଼େ।
ଭାଇ।
ଭାଇ।
ଭାଇ ଭାଇ, ଏତେ ଦିନ ପରେ ତୁମ ନିକଟକୁ ଆସିଛି, ଆଜି କିଛି ଶ୍ରଦ୍ଧାରେ ମାଗିଲେ ମତେ ଦବ?
ଇଏ ଦେଖ ହେ, କେତେ ଦିନ ପରେ ଭଉଣୀ ଆସିଛି ଭାଇ ନିକଟକୁ। ଭାଇ କଣ ମାଗିବ ଯେ ଭାଇ ପୁଣି ଦବନି?
ସତରେ ଦବ?
ଦେବି।
ମାଗିବି?
ମାଗି।
ଭାଇ ଭାଇ।
କଣ?
ମୋ ପାଇଁ ନା ଗୋଟେ ଚାନ୍ଦଟେ ଆଣିଦବନି?
ଚାନ୍ଦ?
ଚାନ୍ଦ।
ସେଇ ସାମାନ୍ୟ ଚାନ୍ଦ ପାଇଁ ଏତେ ମନ ହଟା? ମୋଟେ ମନ ଦୁଃଖ କରନି।
ଆଣିଦବ?
ମତେ ଆଉ ଟିକେ ଖାଲି ସମୟ ଦିଅ, ମୁଁ ଏଇନେ ଯିବି ବଣିଆ ଘରକୁ, ତୁମ ପାଇଁ ଗୋଟେ ସୁନାରେ ଚାନ୍ଦ ଗଢେଇ ଆଣିଦେବି।
ସୁନାର ଚାନ୍ଦ? ସେଟା ପୁଣି ମୋର କଣ ହବ ଯେ?
ତାକୁ ଧରି ଖେଳିବୁ।
ମାଗେ ମାଗେ, ତୋ ଭାଇଟା ନମ୍ବା ହାତିଆଟା, କାଠ ଆଠିଣ୍ଡା, ନଣ୍ଡା ଟାଇଟା, ମଲ୍ଲା ନଗର ଗାଣ୍ଡରୁ ଚହ୍ଲା କାଢିଆ ନଗ ଦିଏ।
ତୁ କେତେ ଥର ଖାଇଛୁ ରେ?
ଚାନ୍ଦ ନା ତୋତେ ଗୋଟେ ପେଣ୍ଡୁଟେ ଦବ ଗଡଉ।
ହରି।
ହଁ।
ଏ ଚଣ୍ଡାଳ ପିଲା, ତାର କଣ ପେଣ୍ଡୁ ଖେଳିବା ବୟସ ଅଛି?
ଓ।
ଆର ଅଛି।
ହେଁ?
ଏ ମୋର କଣ ଅଛି ବୋଲି କହୁଥିଲ ନାନୀ? ମୋ ପେଣ୍ଡୁଟାକୁ ମୁଁ ଗଡ଼େଇ ପାଉନି ଯେ ମୋ ମାଇକିନା ନେଇକିରି ଭାଡି ଉପରେ ରଖିଦେଇଛି।
ଆରେ ପୁଅ, ସେ ଯୋଉ ତୋକଡ଼ ଘର, ସେ ଘର ଭିତରେ ଯୋଉ ଅଛ, ସେଇଟା ଅନ୍ଧାର ଘରେ ତୋ ମାଇକିନା ଗଡଉନି କି ଆଉ?
ହଁ, ଗଡଉଛି ଗଡଉଛି ଆ।
ଭାଇ ଭାଇ।
ଭାଇ।
ଚାନ୍ଦ, ତମେ ସୁନାର ଚାନ୍ଦ ଦବା କଥା କହିଲି ମୁଁ ତମକୁ।
ହଁ।
ମତେ ସୁନାର ଚାନ୍ଦ ଆବଶ୍ୟକ ନାହିଁ।
ଆଉ?
ସୁନାର ଚାନ୍ଦ ମୁଁ କଣ ଖେଳିବି?
ହଁ।
ନା ନା, ମତେ ଅସଲି ଚାନ୍ଦ ଦରକାର।
ଅସଲି ଚାନ୍ଦ ମାନେ?
ଜହ୍ନ ମାମୁଁ।
ଏଇ ସେଇ ଜହ୍ନ ମାମୁକୁ ମୋର କଣ ହାତ ପାଇବ?
ହାତ ପାଇବନି? ଲିସୁଣି ଲଗେଇ ଦଉନ।
ନିଶୁଣି? ଏଇ ବୁଝୁନୁ କାହିଁକି? ସେଇ ଜହ୍ନ ମାମୁକୁ ପାଇବା ପାଇଁ ହେଲେ କାହାର ହାତ ପାଏନି, କେହି ଆଣିପାରନ୍ତି ନାହିଁ, ସେ ଖାଲି ଦେଖା ଦିଏ।
ହାତକୁ ଆସେନି।
ଏଣୁ ତୁ ନ ବୁଝି ନ ସୁଝି ମତେ ଚାନ୍ଦ ଚାନ୍ଦ କହୁଛୁ, ତ ତୋତେ କଣ ଚାନ୍ଦ ମୁଁ ଦେଇଦେବି?
ଦବନି।
ଦେଇପାରିବି?
ହଉ, ଚାନ୍ଦ ନହେଲେ ନାହିଁ।
ଆଉ ଗୋଟେ କାମ କର ଆଜ୍ଞା।
ତୁ ଧୀରେ ରହ।
ତମର ଯଦି ହାତ ପାଇବନି, ନିଶୁଣି ପକେଇଦବ, ମୋ ନଳଟାକୁ ନେଇକିରି ଗଣ୍ଠେଇକିରି ଧରି ପଳେଇବ।
ବ ବ।
ଚଣ୍ଡାଳ ପିଲା, ତୋର ସେ ନଳ ବସ୍ତା ଛାଡ଼େ, ଯା ସିଆଡ଼େ।
ହଉ, ଚାନ୍ଦ ନହେଲେ ନାହିଁ, ଚାନ୍ଦ ବିନା ଆଉ କିଛି ମାଗିଲେ ଦବ?
ଚାନ୍ଦ ବିନା ଆଉ ଯାହା ମାଗିବୁ ଦେବି।
ସତରେ ନା?
ନିଶ୍ଚୟ।
ପ୍ରମିସ କର।
ପ୍ରମିସ କରି କହୁଛି।
ଚାନ୍ଦ ବିନା ଏମିତି ଯାହା କିଛି ମାଗିଲେ ବି ଦବ?
ହଁ। ଦେବି।
ରାଗିବନି ତ?
ଭଉଣୀ ମାଗିବ, ଭାଇ ପୁଣି ରାଗିବ ହେ?
ରାଗିବନି?
ନାଇଁ।
ମାଗିବି?
ମାଗେ।
ଭାଇ ଭାଇ।
କଣ?
ମତେ ନା ଅର୍ଜୁନକୁ ସ୍ୱାମୀ ରୂପରେ ଦିଅ।
ଏଇ!
ଏଇ ଅର୍ଜୁନକୁ ଘଇତା କରି ଏଇଲି କହୁଛି, ଭାଇ ଘଇତା କରି।
ମୋ ଭାଇ ମୋ ଇଚ୍ଛା, ମୁଁ ଯାହା କରି, ତୁ କହିବାକୁ କିଏ ରେ?
ଭାଇ ହେଲେ ଘଇତା କରୁ।
ମୋ ଇଚ୍ଛା।
ଏଇ, ଏଇ କଥାଟା କେବେ ବି ତତେ ଟିକେ ଲଜ୍ଜା ଲାଗିଲାନି?
ଦେଖିଆ ଘରକୁ ଗଲେ
ଏ ଲଜ୍ଜା କାହିଁ ଲାଗିବ? ଯାହା କହିଛି ଠିକ ଅଛି।
ତୋ ବିବେକ ଟିକେ ବାଧା ଦେଲାନି?
ଜମା ନୁହଁ, କହିଲି ବା ଯାହା କହିଛି ଠିକ ଅଛି।
ଏ ଯା ଯା, ହେଇପାରିବନି, ଯା।
ଏ ଧକ୍କା କଣ ମାରୁଛ?
ହଁ?
ଯ ଯ ଯ ଯ, ହେ ତମ ଭଳିଆ ଭାଇ ମୋ ଦରକାର ନାହିଁ।
ଏ ଏପରି ଭଳି ଦରକାର ନାହିଁ।
ଏ ଏପରି ଭାଇ ମତେ ଆବଶ୍ୟକ ନାହିଁ।
ଏପରି ଭଳି ସବୁ ମରିଯିବାଟା ଭଲ।
ମୁଁ ମରିଯିବି?
ହଁ।
ଆଙ୍କେ କଣ କରିବେ?
ତୁ ରହିଲେ ବଡ ଦଉଳରେ ଚୂନ ନିପିକିରି ମୋ ଢାଳୁଟାକୁ ଧରିକିରି ବାଲି ପକେଇକିରି ମାରିବୁ।
ଢାଳି ନୋଳଉଛୁ ରେ ହେଁ?
ଏ ଏପରି ଭାଇ ମତେ ଆବଶ୍ୟକ ନାହିଁ। ଏପରି ଭାଇ ସବୁ ଚୁଲିକି ଲୋଡା।
କଣ ହେଲା? ମତେ କହୁଛୁ ଚୁଲିକି?
ହଁ, ଚୁଲିକି ଲୋଡା।
ମତେ କହୁଛୁ ଚୁଲିକି?
ଏପରି ଭାଇ ସତରେ ଚୁଲିକି ଲୋଡା।
ମତେ କହୁଛୁ?
କଣ ହେଲା ଆଜ୍ଞା? କଣ ହେଲା ଆଜ୍ଞା?
ରକ୍ତ କାଢିଦେଲା।
ଏଇ ମାଉଁସ ଖାଇଦେଲା, ମାଉଁସ ପୁଳାଟେ ଧରିକିରି ପଲା। ଗୋଟେ କାମ କର ଆଜ୍ଞା, ଗୋଟେ କାମ କର, ଏ ରାଜଧାନୀରେ କୋଉଟେ କଲରା ଗଛ ଲାଗିଥିବ, କଲରା ପତ୍ର ଟିକେ ଆଣିକିରି ହାତରେ ମନ୍ଥି ଦବ, ନହେଲେ କୋଉ ଛୋଟ ପିଲା ଯଦି ଥିବ ବୋଲେ କହିବ, ହାତଟା ଦେଖେଇ ଦିଅ, ମୁତି ଦବ ବୋଲି କହିବ ଆଜ୍ଞା।
ବେଶୀ ପାଟି କର ନା, ପାଟି କରୁ ତୋର ହେଲେ ଚୋବେଇ ଛିଡି ଦେବି ରେ ପୁଅ।
ହଁ? ଇଏ ଆଜ୍ଞା ମୋର ଛିଡି ଦେବି
ଏ ଆମ ରାଜା ଏ ଆଉ ଥରେ ଚୋବେଇ ଦବ ଆଇଲାଣି, ଚୋବେଇ ଦବ,
ହାତ
ହାତ ପଛକୁ ଗଡ଼ିଆ।
ପଛୁ ରଖିଦେ।
ଦୂତବର, ଆରେ ଏପରି ଭାଇ ମତେ ଆବଶ୍ୟକ ନାହିଁ।
ହଁ, କଣ ହେଲା କି?
ଏପରି ଭାଇ ସବୁ ଚୁଲିକି ଲୋଡା।
ଅର୍ଜୁନ କଣ କାଠ ହେଇଗଲେ କି?
କାଠାଇ ମଣିଷ ଜଣା ପଡୁନି।
ଚୁଲିକି କଣ ଲୋଡ଼ା ଜାଣିପାରୁନ?
କଣ?
ଚୁଲିକି ଲୋଡ଼ା କାଠ। ଆପଣ ହେଲେ କାଠ, ସୁଭଦ୍ରା ହେଲେ ଚୁଲି, ମୁଁ ମଝିରେ ମୋହିମି।
ଏ ଥାଉ।
ଏ ଏମିତି ଭାଇ କେମିତି ଚୁଲିକି ଆର ପ୍ରମାଣ ଦିଅ।
ପ୍ରତିହାର ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ଥିଲେ।
ଦକ୍ଷ ବ୍ରହ୍ମାଙ୍କର କେତୁଟା ଝିଅ ମା?
60ଟା ଝିଅ।
ରାମ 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 ହରି ହେ ପ୍ରଭୁ।
ତାଙ୍କର କଣ
ମା ମାଉସୀ ମାନେ, ଏ ଯୁଗରେ ଯାହାର 60ଟା ଝିଅ ହେଇଗଲା ତା ପାଟି ଢିଅ ହେଇଗଲା।
ତାଙ୍କର କୁକୁଡ଼ା ଫାରାମ କରୁଥିଲେ ନା ତଳି ପକେଇଥିଲେ?
ସେଇ 60 କନ୍ୟାଙ୍କ ମଧ୍ୟରୁ
13 ଗୋଟି କନ୍ୟାକୁ ବିବାହ ହେଲେ କଶ୍ୟପ ଋଷି।
ସେଇ 13 କନ୍ୟାଙ୍କ ଗର୍ଭରୁ
ସୁର ଅସୁର କୀଟ ପତଙ୍ଗ ତରୁ ଲତା ନଦ ନଦୀ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି।
ଏହିପରି ଲେଖା କଲେ ନା ଆମେ ସମସ୍ତେ ଭାଇ ଭଉଣୀ ହେବା।
ଏ ଦୁନିଆରେ ସମସ୍ତେ ଭାଇ ଭଉଣୀ ହବ।
ଏଣୁ ସେ କି ଭାଇ ମୁଁ କି ଭଉଣୀ ମ?
ଏ ତମ ପାଟିକି ଟିକେ ଲାଗାମ ଦିଅ।
କାହିଁକି?
ମା କଣ କହୁଛ?
ଏ ଭୁବନେଶ୍ୱର ଡୁମଡୁମା ଆସିଛି ବୋଲି ମୁଁ କହିଲି।
ରାଜଧାନୀ ଭୁବନେଶ୍ୱର ଡୁମଡୁମା ଆସିଛ ବୋଲି ମା କହିଲ।
ମୁଁ କହିଲି। ଯଦି ଗଞ୍ଜାମ କବିସୂର୍ଯ୍ୟନଗର ହେଇଥାନ୍ତା ନା, ତାହେଲେ ଆବେ ଯାବେ ଖାବେ ସୋ।
ଏଇ
ମାଇ ପିଲାଟା କି ପ୍ରମ୍ପ୍ଟ ଅଛି।
ଦାନ୍ତ ଛଟେଇ ଦିଅ।
ଏ ଆପଣ ରଖିବା ପାଇଁ ବାଧ୍ୟ।
କି?
ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ, ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାକୁ ବିବାହ ହେଲେ କଶ୍ୟପ ଋଷି।
ହଁ।
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ତୃଣ ଝିଡ଼ିବିଡ଼ି ଜନ୍ଦା ପୁମ୍ପୁଡ଼ି ହାତୀ ଓଟ ବାଘ ଛତା ଲାଇଡୁ ପାଳଦଡ଼ି ଉଆରି ଚାନ୍ଦୁଆ ହାଲୁଜିନି କିରୋଟି ବାଜୁ ଚୁଡ଼ି
ଏଇ, କଣ?
ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି। ଲେଖା କଲେ କାହାକୁ ଝିଅ ଦେଇପାରିବେନି, କୋଉଠୁ ବୋହୂ ଆଣିପାରିବେନି। ଖୋଜିଲେ କମଳ ଯାକ ବାଳ। ତେଣୁକରି ସୁଭଦ୍ରା କହିଲେ ତମେ କି ଭାଇ ସେ କି ଭଉଣୀ ମ
ମ
ରଖିବ କହ। ଏମିତି ହେଲେ ଲୋକେ ନାକରେ ଆଙ୍ଗୁଠି ମାରିକିରି କର କର ହସିବେ।
ରଖ,
ପଦା ପକା ପିଲା କାଣେ ପଦାରେ ପକେଇ ହଉଛ।
ରଖ, ଆସ।
ଆଚ୍ଛା।
ଏ ଦୂତ।
ନାଇଁ, ଏଇଠି କିଏ କଣ କିଏ ଲଗେଇ ଦେଇଛି ପରା ଲାଗୁଛି।
କଣ ଗୋବର?
ମୁହଁ ବଡ କିଏ କରିଦେଇଛି। ଆଉ ସିଆଡେ ତୁ ଯୋଉ ଧରିକି ଯାଇଥିଲୁ ବାୟା, ସେ କେନାଳ ଆଡେ କଣ ଲଗେଇଦେଲୁ?
ହଁ, ଏଠି ମୋହନ।
ଏଇ, ସେ କହିଲେ ଦକ୍ଷ ବ୍ରହ୍ମାଙ୍କର ହେଉଛି 60ଟି କନ୍ୟା।
ହଁ।
କିନ୍ତୁ ସେଇ 60 ଝିଅଙ୍କ ନାମ ଗୋଟି ଗୋଟି କରି କହିବେ।
ସେ ଆଉଥରେ ପୁରାଣ ଲଗେଇଲେ।
ସେଇ 60 ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ଯଦି ସେ ଜ୍ୱାଇଁମାନଙ୍କର ନାମ ସେ କହିଦେବେ।
ଯଦିଓ ବି ସେ କହୁ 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 କହିଦେବେ,
ଆଙ୍କେ ହେଲେ ରଖୁ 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 ରଖି ପକେଇବେ।
ତତେ ପୁଅ ବଡ ତନ୍ଦ୍ରା ଲାଗିଛି।
ଭୋଜି ଖାଇବା ଜାଗାରୁ ଯିବା।
ରେ ବ ଯୋଉଟେ ପଡିଲା ସେଇଠି କଣ ଥୁମ୍ପୁଛୁ ବା? ମୂର୍ଖ ପିଲା, ସେଇଠି ଭଗବାନ ବିରାଜମାନ କରିଛନ୍ତି। ପ୍ରଥମରେ ଆଇଲୁ ବାୟା ପାଟିରେ, ସେଇଠି ଥୁମ୍ପିଲୁ।
ମୁଁ ବାଇଆଟା ପରା ଜାଣୁଛି।
କି ବାୟା କରୁଛୁ ବା ପୁଅ? ଆଗାଧରେ ବସିଛନ୍ତି କୋଉଠି କଣ ବାଡ଼ ଯାଇଛୁ ଧଂସି ଦେବେ ରେ ପୁଅ।
କଣ କହୁଛୁ?
ହଁ, କହିବି କଣ?
ଏ ଦୂତ।
ଭଗବାନଙ୍କୁ ଟିକେ ଚିନ୍ତା କରେ, ଭଗବାନ ପ୍ରତି ଟିକେ ଧ୍ୟାନ ରଖେ।
ମେନ୍ଦର ଆଜ୍ଞା,
ବାୟା ଜନ୍ମରୁ ନିଶ୍ଚିତ ଭାବେ ମୁକ୍ତି ପାଇବୁ।
ମେନ୍ଦର ଆଜ୍ଞାଙ୍କୁ ପଦ୍ୟ ବାୟା ଫୋନ କଲା ଭଳିଆ।
ସେଇ 60 ଝିଅଙ୍କ ନାମ।
କୋ ମାଇ ପିଲା ହଗିଦେଲା, କହିଲା କିଏ ହଗିଛି ନା ବାୟା।
ଏଇଠି ତୁ ଥୁମ୍ପିନୁ ଆଜ୍ଞା, ଇଏ ଥୁମ୍ପିନି ଏଇଠି।
ସେଇ 60 ଝିଅଙ୍କ ନାମ ଦରକାର ମତେ।
ହଁ।
ଆଉ ସେଇ 60 ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁ ମାନଙ୍କର ନାମ ଯଦି ସେ କହିଦେବେ।
ହଁ। ମା ମାଉସୀ ମାନେ ଦେଖ, ତୁମ ପରି ଗୋଟେ ଝିଅକୁ କେତେ କଷ୍ଟ ଦେଲେଣି ଅର୍ଜୁନ। 60ଟା ଝିଅର ନାମ ଗୋଟି ଗୋଟି କରି କହିବାକୁ ପଡିବ ବୋଲି କହିଲେ।
ହଁ।
ଆଉ ସେ 60 ଗୋଟି ଝିଅକୁ କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ, ଜ୍ୱାଇଁ ଗୁଡ଼ିକ ନାମ ମଧ୍ୟ ମୋ ପିଲାଟା କହିବ।
ନିଶ୍ଚୟ। ହଁ।
ଯଦି ନ କହିଲା ବୋଲେ ମୁଣ୍ଡରେ କାନି ପକେଇକିରି ପଳେଇବ, ଆଉ ବିବାହ ହେଇପାରିବନି। ଦେଖିବା ପିଲାଟାକୁ ପଚାରିବା ସାହସ ଅଛି ନା ନାହିଁ। ଆଲୋ ମା, ତୁମେ 60ଟା ଝିଅର ନାମ କହିପାରିବ?
କହିବି।
କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ, ଜ୍ୱାଇଁ ଗୁଡ଼ିକ ନାମ କହିପାରିବ?
କହିବି।
କହିଦବ ବୋଲେ ମୁଁ ତମକୁ 50 ଟଙ୍କାଟେ ପ୍ରାଇଜ ଦେବି।
ତମେ ଗିଆ ହାତ ଫିଟାଟା ତମ ଗୁରୁଙ୍କ ଭଳିଆ ଟଙ୍କାଟେ ଜାଗାକୁ ଦେଇଥିବ ବୋଲି କହିଲେ 10 ଦିନ କାନ୍ଦୁଥିବ। ଆଜି 50 ଟଙ୍କା ଦେଇଦବ।
ହଁ, ବିଶ୍ୱାସ ଆଉ ନେଲେ ମୁଁ ଭଦ୍ରଲୋକ ହିସାବରେ ରଖି।
ତମ ଉପରେ କାହିଁ ମୋର ଟିକେ ହେଲେ ବିଶ୍ୱାସ ନାହିଁ। କି ଭଦ୍ର କାଢିବ।
ମୋ ପିଲାଟା ଆଜ୍ଞା ଆପଣ ଧରନ୍ତୁ 50 ଟଙ୍କାଟା, ମୁଁ କେମିତି ଦେଇପାରିନି କହୁଛନ୍ତି।
ହେଲେ ଆଜ୍ଞା ମୁଁ ଭଦ୍ର ଲୋକ ରଖିଲ କିଏ?
ଆଜ୍ଞା ହେଲେ ଆମର ଭଦ୍ରଲୋକ।
ହଁ।
ତମେ ଯଦି 60ଟା ଝିଅର ନାମ କହିଦେବ ଆଜ୍ଞା, ଝିଅଟାକୁ 50 ଟଙ୍କା ଦେଇଦେବେ। ଜ୍ୱାଇଁ, ହଁ, ଜ୍ୱାଇଁଙ୍କର ନାମ ହେଲେ କହିବେ। ଶୁଣନ୍ତୁ, 60ଟା ଝିଅର ନାମ ତ କହିପାରିବନି, କୋଉଠି କିଏ କୋଉ ନାଁ ଦେଇଥିବ, ଇଏ ଏଡ଼ିକି ଟିକେ ନୁଙ୍ଗୁରୁଟେ ହେଇଛି, କୋଉଠି କହିପାରିବ?
ମୋଟେ ହେଲେ କାହିଁକି?
ଯଦି କହୁ ବିଜି ବିଜି ହେନାରେ, ଯଦି ନ କହିପାରିଲା ଆପଣ ନେଇଯିବେ। ଯଦି ଗୋଟେ ଭୁଲ କଲା ବୋଲେ ଆପଣ ନେଇଯିବେ ଆଜ୍ଞା, ଗୋଟେ ଯଦି ଭୁଲ କଲା ଆପଣ ନେଇଯିବେ। କୋଉଠି ହେଲେ ଭୁଲ ନ କରିକି ଯଦି ଠିକ ଭାବେ କହିଦେଲେ।
ହଁ, ରହିଯ, ତମ କଥାଟା ସେଇଠି ରଖ। ମୁଁ ନ କହିପାରିଲେ ସେ 50 ଟଙ୍କା ତାଙ୍କେ ନେଇଯିବେ।
ହଁ।
ହଁ, ନେଇଯ, ଜଳିଖିଆ ଖାଇଦବ, ନେଇଯ। ମୁଁ ମଧ୍ୟ ତମ କଥାରେ ରାଜି। ଯଦ୍ୟପି ମୁଁ କହିଲି 50 ଟଙ୍କା ଧରିଛନ୍ତି, ଆଉ 50 ମିଶେଇ 100 କରିକି ଦେବେ।
ହେଲା।
ହଁ।
ହଁ, ତମେ ଯଦି ନ କହିପାରିବ ଆଜ୍ଞା କହିଲେ 500 ଟଙ୍କାଟା ତାଙ୍କୁ ଦେଇଦବ।
ମୁଁ ଏବେ ଆଗେ କାଟି ଦଉଛି, ନିଅ। କୋ ଭଦ୍ର ଲୋକ ଦେବା କୁହ ଆଜ୍ଞା, ଧରିଥାନ୍ତୁ, ଆପଣ ଧରନ୍ତୁ କି ଆଜ୍ଞା, ଆପଣ ରଖିଥାନ୍ତୁ। ମୁଁ ଯଦି ନ କହିପାରିବି ପଇସା ତାଙ୍କୁ ଦେଇଦେବେ, ସେ ଆଜ୍ଞାଙ୍କୁ ଦେଇଦେବେ। ହଁ ଆଜ୍ଞା, ଧରନ୍ତୁ, ଧରନ୍ତୁ, ଆପଣ ଧରିଥାନ୍ତୁ, ଖାଲି ଧରନ୍ତୁ। ପଇସାଟା ମୁଁ ନ କହିପାରିଲେ ତାଙ୍କୁ ଦେଇଦେବେ। ଧରନ୍ତୁ, ଧରନ୍ତୁ, ଧରିଥାନ୍ତୁ।
ଯଦି ଧରିଲ ବୋଲେ ଯାହାହେଲେ କଳନ୍ଦର ମିଶେଇକି ଦେବାକୁ ପଡିବ, ଫିଟିଆର ନାହିଁ।
ମୁଁ ଯଦି ନ କହିପାରିବି ସେ 500 ଟଙ୍କା ତାଙ୍କୁ ଦେଇଦେବ, ସେ 50 ଟଙ୍କା ମଧ୍ୟ ନେଇଯିବେ। ଆଉ ମୁଁ ଯଦି ସବୁ ଜାଗା କହିଦେଲି, ମୁଁ ଭାବି ଭାବି କହିବି ନା କଣ ଛାଡ଼ିବି?
ହଁ, କାଇଁ ପିଲାମାନେ, ମା ମାଉସୀ ମାନେ ନୀରବ ରକ୍ଷା ଦେଇକିରି 60ଟା ଝିଅର ନାମ ଗୋଟି ଗୋଟି କିରି ଗଣିବ। କାହିଁକି 6ଟାକୁ 9ଟା କହିବା ପିଲା।
ହଁ, ଗୋଟେ।
ହାକ ନାକ ଆଜ୍ଞା, ଆମର 50 ଟଙ୍କା ପଳେଇବ, ମୋର ପଇସା ପଳେଇବ ପଳେଇବ, ଆପଣଙ୍କର ମଧ୍ୟ ପଳେଇବ। ହେଲା।
ଆଜ୍ଞା କଣ ଦେଇଛନ୍ତି କି? ଦେଲେ ନା ଯିବ।
ଆଉ କାଇଁ ବଡ ଝିଅ ଆଡୁ କହିଲ।
ବଡ ଝିଅଠୁ କହିବି। ଦକ୍ଷ ବ୍ରହ୍ମାଙ୍କର ବଡ ଝିଅ ହେଲା ଉମା।
ଏ ଯୋଉ ମହାଦେବ ବିବାହ ହେଇଛନ୍ତି, ଗୁପ୍ତେଶ୍ୱର ଯୋଉ ବିବାହ ହେଇଛନ୍ତି ପାର୍ବତୀଙ୍କୁ, ସମସ୍ତଙ୍କଠୁ ବଡ ଝିଅ ହେଲେ ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନିରବତୀ।
ନିରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱଧା।
ଛାୟା।
ଛାୟା।
ପର୍ଣ୍ଣଙ୍ଗ।
ପର୍ଣ୍ଣଙ୍ଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନୀ।
ପୂର୍ବା ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବଭାଦ୍ର।
ପୂର୍ବଭାଦ୍ର।
ଉତ୍ତରଭାଦ୍ର।
ଉତ୍ତରାଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳାନଳ।
କାଳନଳ।
ରୂପସୀ।
ରୂପଶ୍ରୀ।
ଧୁନ୍ଦଜା।
ଧନ୍ଦଜା।
ଗୃହିଜା।
ଗୃହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତଳା।
ଶଙ୍ଖତଳା।
ସୁରେଜା।
ସୁରେଜା।
ସୁରେଖା।
ସୁରେଖା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ଆଜ୍ଞା।
ହେଲା ନା? ଗଣିଲେ କେତେ ଗୋଟି ଜ୍ୱାଇଁକୁ ବିବାହ କଲେ କହିଲା ପରେ ଦେବେ, ମିଶେଇକି ଦେବେ।
କେତେ ଗୋଟି ଜ୍ୱାଇଁକୁ ବିବାହ ଦେଲେ, ଜ୍ୱାଇଁ ଗୁଡ଼ିକ ନାମ କହିଲେ ମା।
ତେବେ କହୁଛି ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୋହିତା, 13 କନ୍ୟା।
ପ୍ରଦାନ କରିଥିଲେ।
ଏ ଝିଅ, ଆଉ ଗୋଟେ କନ୍ୟା କୁଆଡେ ଗଲେ?
ତମକୁ ଏତେ ପଚାରିବାକୁ କିଏ କହିଲା?
ନାଇଁ, ସେ ଆଜ୍ଞା ପାଇଁ ମୁଁ ଅଛି ନା, ମୁଁ କହିଦେବି ଆଜ୍ଞା। ଆଉ ଗୋଟେ ଝିଅଟାକୁ କୁଆଡେ ଖାଇ ଦେଇଛି।
60ଟା କହିଥିଲି, 59 କହିଲି।
60ଟା ଝିଅକୁ କହିଥିଲ, ଆଉ ଗୋଟେ କନ୍ୟାଟେ କୁଆଡେ ଗଲେ?
ଆଉ ଗୋଟେ କନ୍ୟା ମାତାଜୀ ହୋଇ ସ୍ୱରମ୍ୟ ବନକୁ ଚାଲିଗଲେ।
ସେ କନ୍ୟାଙ୍କର ନାମ କଣ?
ହେମା ନାମେ କନ୍ୟା।
ଠିକ, ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ବିବାହ ନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି ସୂର୍ଯ୍ୟଙ୍କୁ ପାଇଲେ।
ହଁ।
ସୂର୍ଯ୍ୟଙ୍କର ଔରସରୁ
ଗୋଟିଏ ପୁଅ ଗୋଟେ ଝିଅ ଜନ୍ମ ହେଲା।
ପୁଅଟି ନାମ?
ଯମ।
ଝିଅଟି ନାମ?
ଯମୁନା।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭରସା ଆସି ରଖିବ ଆସି।
ଆଚ୍ଛା।
ଆଜ୍ଞା ଦେଇଦିଅ।
ହଁ, ଧର୍ମ ଦେବତାଙ୍କୁ ଯୋଉ 10 କନ୍ୟା ଦେଲେ, 10ଟା ଝିଅ ଯୋଉ କାଉ କାଉ ଦେଇଥିଲେ। ନାଇଁ, କଶ୍ୟପ ଋଷି ଯୋଉ ବିବାହ କରିଥିଲେ 13 କନ୍ୟା। 13 କନ୍ୟା ନା ବୋଲି କହିଲେ ଆଜ୍ଞା, ଏବେ କହିଲା ବେଳକୁ ସେ ସବୁ ହବନି। ବଡ ଝିଅ ହେଲେ ଦିତି। ଦିତିଙ୍କ ଗର୍ଭରୁ ଅସୁରମାନେ ଜନ୍ମ ହେଇଥିଲେ। ଦିତିଙ୍କ ଗର୍ଭରୁ ଅସୁରମାନେ ଜନ୍ମ ହେଇଥିଲେ। ତାପରେ ଝିଅ ହେଲେ ଅଦିତି। ଅଦିତିଙ୍କ ଗର୍ଭରୁ ଦେବତା ମାନେ ଜନ୍ମ ହେଇଥିଲେ। ଦିତି, ଅଦିତି, କଦ୍ରୁ। କଦ୍ରୁଙ୍କ ଗର୍ଭରୁ ସର୍ପମାନେ ଜାତ ହୋଇଥିଲେ। ତାପରେ ଆସିଲେ ବିନତା। ବିନତାଙ୍କ ଗର୍ଭରୁ ପକ୍ଷୀମାନେ ଜନ୍ମ ହୋଇଥିଲେ। ଏହିପରି ସେଇ 13 କନ୍ୟା ଗର୍ଭରୁ ଆମର ସୃଷ୍ଟିର ସର୍ଜନା ହେଇଛି।
ଯାହାହେଲେ ମିଶେଇକିରି ଦେଇଦିଅ, ନହେଲେ ମୋ ପିଲାର ନିଶ୍ୱାସ ପଡିଯିବ।
ତମେ ଭଲ ଭଦ୍ର ଲୋକ ବାଛିଥିଲ ହେ, ନାଇଁ ତମ ନାକ କାନ କାଟିଯିବ।
ହେଇଠି ଧରିଛ ବିଡ଼ାଟେ, ଯାହାହେଲେ ଆପଣ ମିଶେଇବାକୁ ପଡ଼ିବ। ଆପଣ ମିଶନ୍ତୁ ଆଜ୍ଞା। ନାଇଁ, ଦିଅ।
ମୋ ମୋବାଇଲ ହିଁ ନାହିଁ, ମୋବାଇଲ ନାହିଁ ନା।
ହେଲେ ଆପଣ ଦେଇଦିଅନ୍ତୁ। 500 ଟଙ୍କା ଦେଲେ ହବ କି? ଧରିବାକୁ ଦେଲେ ଗୋଟେ ତ ଘଣ୍ଟା 5 ମିନିଟ୍ ଧରିଲେ ମଧ୍ୟ 5 ଟଙ୍କା ମଧ୍ୟ କଳନ୍ଦର ମିଶିବାକୁ ପଡ଼ିବ।
ହଉ, ଆପଣ ଭଦ୍ର ଲୋକ ଆଜ୍ଞା।
ଏଇ ମୋ ପିଲା ଆପଣଙ୍କୁ ଚିହ୍ନି ଦେଲା। ହଉ ଆଜ୍ଞା, ଭଦ୍ରଲୋକ ବୋଲି କହିକିରି 500 ଟଙ୍କାଟା ଘିନି ଆଣିଲା। ଏଇଟା ମୋ ପାଖରେ ଥାଉ।
ମୁଣାରେ ମାରିଦିଅ, ଲୋଭ କିଛି ନାହିଁ। ତମ ଗୁରୁ ଶିଷ୍ୟ।
ଘରୁ ଗଲେ ମୁଁ ଦେଇଦେଇନି।
ତାଙ୍କ ଗୁରୁଙ୍କ ନାମ ଯେମିତି ନେବା ପଇଡା, ଆଙ୍କ ବୁଦ୍ଧିଟା ମଧ୍ୟ ସେମିତି ଖାଲି ନେବାର ଆଗା ଜଣା।
କେତେ ଥର ନେଇଛି, କେତେ ଗୋଟେ ଜ୍ୱାଇଁଙ୍କୁ ବିବାହ ଦେଲେ। ଜ୍ୱାଇଁ ଗୁଡ଼ିକ ନାମ କହିଲେ ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ, ବ୍ରାହ୍ମଣ ପିଲା ବାକ୍ୟ ପଡ଼ିବ। ମୁଁ ଆଗା ହେ।
କାଇଁ?
ମୁଁ ବ୍ରାହ୍ମଣ।
ତମେ?
ହଁ, ସିଏ ତ ସେ ଆଜ୍ଞାଙ୍କର ଆର ତ ଘଡ଼ି ହେଇଯାଇଛନ୍ତି କଳେ କଳେ। ଧରିବା।
ତମେ କି ବ୍ରାହ୍ମଣ ଏ?
ଦାନୁଆ ବ୍ରାହ୍ମଣ।
ତମେ ଦାନୁଆ ବ୍ରାହ୍ମଣ?
ହଁ।
କାଇଁ ତମର ପଇତା କାଇଁ?
ହେଇଠି।
ଏଇଟା କେତେ ଖିଅ?
6 ଖିଅ।
ଇଏ ବୋପା, କେଡେ ମୋଟାରେ ପାଖାଳିକି ରଖିଛି।
ଟିକେ ଗୋଟେ 5 ମିନିଟ ଧରିଲେ ପାଟିରେ ଆମକୁ କେମିତି କେମିତି ଲାଗୁଛି।
ତମେ ଆମ ଅର୍ଜୁନ ଘରେ ତମେ ଏକା ପୁରେଇଛ?
କାହିଁକି ରାଗୁଛ ଆଜ୍ଞା? ତମେ ଓଡିଆ ଡିକ୍ସନାରୀ ପଢୁନ?
ଓଡିଆ ଡିସିମିସି ବର୍ଣ୍ଣ।
ଏ ଢିସିମିସି ନାହିଁ, ଓଡିଆ ଡିକ୍ସନାରୀ।
ହଁ।
ପୁର ମାନେ ଘର।
ଘର।
ଅର୍ଜୁନଙ୍କର ଘରର ହିତ କାମ କରିବା ହେତୁ।
ମଙ୍ଗଳ କାମ।
ହଁ।
ହଁ।
ଅର୍ଜୁନଙ୍କର ଘରେ ପୁରୋହିତ।
ହେଲେ ଅର୍ଜୁନ ଘରେ ହେଲେ ଅର୍ଜୁନ ଘରେ କେତେ ଲୋକ ଏମିତି କରୁଛ?
ଆପଣଙ୍କର ଜେଜମାନ। ଆଙ୍କ ପରିବାରଟିକୁ।
ପରିବାରଟି ଯାଉ।
ଆଙ୍କ ଗୋସେଇ ମାକୁ।
ଏବେ କରିବ ଆଙ୍କିଟିକି।
ଆଙ୍କ ମାକୁ।
ହଁ।
ଆଙ୍କ ଶାଶୁକୁ।
ଆଁ?
ଆରେ ବିବାହ କରିଛି ସିଏ କହୁଛି, ଗମାତରେ କହୁଥିବ, ମୁଁ ମାତ୍ର ସତରେ କହୁଛି, ତମର ଘରର ପରିବାରଙ୍କୁ ମୁଁ ବିବାହ କରିଛି। ପୂର୍ବା ପୁରୁଷରୁ ମୁଁ ତମର ଜେଜ ନେ।
କିଛି ଖାଇନି, ଭୋକ ଉପାସରେ ଅଛି। ତମର ଉପର ଗୋସେଇନା ତାଙ୍କେ କହିଲେ, କହିଲୁ ଗୁରୁ ଗୋଟେ ମେହେରମାନ କଜୁଳିଲେ ଖାଇ ଦେଇଛି।
ଏବେ ସେ ଚାଉଳଟା ଇଆଡ଼େ ସିଆଡ଼େ ପଛକୁ ଧରି ଯା।
ହଁ, ଗଲି ପଛକୁ ଧରିକି।
ପକା।
କୋଉଠି ପକେଇ?
ଅର୍ଜୁନଙ୍କର ଉପରେ ଧୀରେ ବାବା। ଏ ନାନୀ, କଣ ମାରୁଛୁ?
ମୁଁ ଘରେ ନାନୀ କି ହାତ ମାରିବାର।
ନାନୀ ନନାର ହେଇଗଲାଣି।
ଆଁ?
ନାନୀ ନନାର ହେଇଗଲାଣି, ନନାଙ୍କୁ ବାଡା।
ନନାକୁ ମାରି।
ଆରେ ମଲ୍ଲ ବିଦ୍ୟା କଣ କଷିଲା ଭଳିଆ ହଉଛ? ଆରେ।
ଏ ତୋ ବୋପା କାଳେ ବାଡ଼େଇଥିଲୁ କିରେ ପୁଅ?
ମରିଯିବରେ ନନା, ନାନୀ ଆଉ ଉଠି ପାରିବନି।
ଏ ମା, ଏ କେତେ କଷ୍ଟ ପଡ଼ିକି ଯାହାହେଲେ ଭଗବାନଙ୍କର ଆଶୀର୍ବାଦରୁ ତୁମେ ଆଜି ହାତକୁ ଦି ହାତ ହେଲ।
ହାତ ଗୋଟା ମାରିବ।
ବର୍ତ୍ତମାନ ଏବେ ମା ମାଉସୀମାନଙ୍କୁ ତମ ଭାଉଜମାନଙ୍କୁ ଧରିକିରି ସବୁଦିନ ପାଇଁ ପର ଘରକୁ ଚାଲିଯିବ ଗୋ ମା। ତମେ ଝିଅ ହେଇଥିଲ, ଏବେ ବୋହୂ ହେଇଗଲ। ମୁଁ ଥିଲି ଝିଅ, ଏବେ ହେଲି ବୋହୂ। ମୁଁ ଥିଲି ଝିଅ, ଏବେ ହେଲି ବୋହୂ। ଏ ତ ବିଧିର ବିଧାନ, ଏ ତ ବିଧିର ବିଧାନ। ଝିଅ ଜନମ ତ ପର ଘର କୁଲ, ଝିଅ ଜନମ ତ ପର ଘର କୁଲ। ମୋର କପାଳେ ଲିଖନ, ମୋର କପାଳେ ଲିଖନ। ମୁଁ ଥିଲି ଝିଅ, ଏବେ ହେଲି ବୋହୂ। ଆ ଆ ଆ ଆ ଆ ଆ। ମୁଁ ଥିଲି ଝିଅ, ଏବେ ହେଲି ବୋହୂ। ଆ ଆ ଆ। ମା କୋଳେ ସିନା ଜନମ ହୋଇଲି, ବଢ଼ିଲି ମୁଁ ସାଙ୍ଗ ମେଳରେ। ମା କୋଳେ ସିନା ଜନମ ହୋଇଲି, ବଢ଼ିଲି ମୁଁ ସାଙ୍ଗ ମେଳରେ। ଲିଖନ। ଆ ଆ ଆ ଆ।